ହାଏ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଲିପୁନ ଓଡ଼ିଆ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ପୋଷ୍ଟାଲରେ ଗୋଟେ ବହୁତ ବଢ଼ିଆ ସ୍କିମ୍ ଆସିଛି। କେବଳ ପୋଷ୍ଟାଲ କାହିଁକି, ବ୍ୟାଙ୍କରେ ମଧ୍ୟ ଯାଇକି ଆପଣମାନେ ସ୍କିମ୍ରେ ଭାଗ ନେଇପାରିବେ। ଆଉ ଏଇ ସ୍କିମ୍ରେ ପ୍ରତିଟି ଲୋକ ଭାଗ ନେବା ଉଚିତ, କାହିଁକି ନା ବହୁତ ହି ପ୍ରଫିଟେବୁଲ୍ ଆଉ ବହୁତ ଲାଭ ମିଳିବ। ଆଉ ଯଦି ଆପଣ ଏବେଠାରୁ ଭାଗ ନେଉଛନ୍ତି, 15 ବର୍ଷ ପରେ ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ, ଆପଣମାନେ ନିଜେ ବି ଜାଣିପାରିବେ। ଏ ସ୍କିମ୍ର ନାମ ରହୁଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା PPF account. ପ୍ରାୟତଃ ଲୋକ ଏ ବିଷୟରେ ଅବଗତ ନୁହନ୍ତି, କିନ୍ତୁ ବହୁତ ସାରା ଲୋକ ଜାଣିଛନ୍ତି, କରିନାହାନ୍ତି। ଠିକ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ କହିବି, ଯାହାଫଳରେ ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ କ୍ଲିଅର ହେଇଯିବେ କିପରି କରିବେ, କ'ଣ ଲାଭ ମିଳିବ। ସବୁ ଇନଫର୍ମେସନ୍ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଠିକ ଅଛି, ତ ଦେଖନ୍ତୁ, Post Office Public Provident Fund, ଏଟା ଆପଣମାନେ ବ୍ୟାଙ୍କରେ ଖୋଲିପାରିବେ। ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଯାଇକି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ PPF account ଖୋଲିପାରିବେ, ପୋଷ୍ଟ ଅଫିସରେ ଖୋଲିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏହାର ଯେଉଁ ମେଚୁରିଟି ପିରିୟଡ଼ ରହୁଛି 15 ବର୍ଷ, ମାନେ 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ରଖିବା ପାଇଁ ପଡ଼ିବ। ଠିକ ଅଛି, କେତେ ଟଙ୍କା ରଖିବା ପାଇଁ ପଡ଼ିବ? 500 ଟଙ୍କାରୁ ନେଇକି 1.5 ଲକ୍ଷ ଟଙ୍କା, 500 ଟଙ୍କାରୁ ନେଇକି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତିବର୍ଷ ରଖିବା ପାଇଁ ପଡ଼ିବ 15 ବର୍ଷ ପର୍ଯ୍ୟନ୍ତ। ଆପଣମାନେ ଯେତିକି ରଖିପାରିବେ ସେତିକି ରଖିବେ, କୌଣସି ଆପଣଙ୍କୁ ଇଏ ନୁହେଁ ଯେ ଏତେ ରଖ। 500ରୁ 1.5 ଲକ୍ଷ ଭିତରେ ଆପଣଙ୍କର ଯେତିକି କାପାସିଟି ସେତିକି ରଖିପାରିବେ। ଏଥିରେ ସୁଧ ମିଳିବ, 7.1% ଆପଣଙ୍କୁ ସୁଧ ମିଳିବ ଆଉ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ସହିତ ଆନୁଆଲି ସୁଧ ମିଳିବ। ଠିକ ଅଛି, ତା ସହିତ ଆପଣମାନେ 7 ବର୍ଷ ପରେ ଚାହିଁଲେ, ଯଦି ଆପଣଙ୍କୁ ଅର୍ଜେଣ୍ଟ ଟଙ୍କା ଦରକାର ପଡ଼େ, ପାର୍ସିଆଲି ୱିଡ୍ରାଲ ମଧ୍ୟ କରିପାରିବେ। ଠିକ ଅଛି, ଆଉ ଏ ସ୍କିମ୍ 15 ବର୍ଷ ପର୍ଯ୍ୟନ୍ତ ରହିବ। 15 ବର୍ଷ ପରେ ଯଦି ଚାହିଁବେ ପୁଣି ଏକୁ ଆପଣ ଏକ୍ସଟେଣ୍ଡ କରିବା ପାଇଁ ଆହୁରି 5 ବର୍ଷ ବଢ଼େଇ ପାରିବେ, ମାନେ 20 ବର୍ଷ ପର୍ଯ୍ୟନ୍ତ ଚାହିଁଲେ ଆପଣମାନେ ପଇସା ରଖିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ ଅଛି, ତ ଆପଣଙ୍କୁ ଏଠି tax deduction under section 80C and the interest and tax free। ଯେଉଁ ସୁଧ ଆପଣଙ୍କର ଏଠି ଇନକମ୍ ହେବ, ଯେଉଁ ଇଣ୍ଟରେଷ୍ଟ ଆପଣମାନେ ପାଇବେ, ସେଟା ଟାକ୍ସ ଫ୍ରି, ଆପଣ ଗଭର୍ଣ୍ଣମେଣ୍ଟକୁ ଟାକ୍ସ ଦେବା ପାଇଁ କୌଣସି ପଡ଼ିବ ନାହିଁ। ଠିକ ଅଛି, ତ individuals can open an account including the name of the minors। ଠିକ ଅଛି, ତ ଆପଣଙ୍କ ଯଦି ଛୋଟ ପିଲା ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଆକାଉଣ୍ଟ ଖୋଲିପାରିବେ, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ, ମାଇନର୍ସ। ଠିକ ଅଛି, ଇଣ୍ଡିଭିଜୁଆଲ୍ସ ଯେକୌଣସି ଲୋକ ଯାଇ ପୋଷ୍ଟ ଅଫିସରେ ଖୋଲିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ ଅଛି, ତ ଯଦି ଆପଣଙ୍କର ପୁଅ ଅଛନ୍ତି, ଏବେଠାରୁ ପଇସା ରଖନ୍ତୁ, 15 ବର୍ଷ ପରେ ହେଭି ଆମାଉଣ୍ଟ ଗୋଟେ ଉଠିବ। ଠିକ ଅଛି, ତ ସେଥିପାଇଁ ପୋଷ୍ଟ ଅଫିସରେ ଯାଇକି ଆକାଉଣ୍ଟ ଖୋଲନ୍ତୁ। ଆକାଉଣ୍ଟ ଖୋଲିବା ପାଇଁ ଆଧାର କାର୍ଡ଼, PAN card, voter ID, photo ଦରକାର। KYC କରିକି ଖୋଲିପାରିବେ। ମିନିମମ୍ ଡିପୋଜିଟ୍ ରହୁଛି 500। ଆପଣମାନେ କ୍ୟାସ୍ ମାଧ୍ୟମରେ, ଚେକ୍ ମାଧ୍ୟମରେ କରିପାରିବେ। 500 ମିନିମମ୍ ବାର୍ଷିକ, ଆଉ 1.5 ଲକ୍ଷ ଭିତରେ ଲକ୍ଷେ ଯେତେ, 50,000 ଯେତେ ଆପଣମାନେ ବର୍ଷକୁ ଡିପୋଜିଟ୍ କରିପାରିବେ କରିବେ। PPF accounts can be transfer between post office and authorised banks। Post PPF account ଧର ଆପଣମାନେ ପୋଷ୍ଟ ଅଫିସର କରିଛନ୍ତି, ଚାହୁଁଛନ୍ତି ବ୍ୟାଙ୍କକୁ ଟ୍ରାନ୍ସଫର କରିନେବା ପାଇଁ, ଧରନ୍ତୁ କିଛି ଓକେଜନାଲି ହେଉଛି, ତ ଆପଣମାନେ ଟ୍ରାନ୍ସଫର ବି କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଆଉ ବହୁତ ବଢ଼ିଆ ସ୍କିମ୍ ରହିଛି, ଇନଭେଷ୍ଟମେଣ୍ଟ କରିବାର ଗୋଟେ ଅପରଚ୍ୟୁନିଟି। ଯେଉଁମାନଙ୍କ ରୋଜଗାର କମ୍ ଅଛି, ଅଳ୍ପ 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 କରିକି ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଇଣ୍ଟରେଷ୍ଟ ମଧ୍ୟ 7.1% interest ଦେଉଛି, ଯେଉଁଟା FD ଠାରୁ ଅଧିକା ଅଛି ଆଜିକା ଡେଟ୍ରେ। ଠିକ୍ ଅଛି, ଯଦି ଚାହୁଁଛନ୍ତି ତାହେଲେ ପୋଷ୍ଟ ଅଫିସ୍ ଆଜି ହିଁ ଯାଆନ୍ତୁ, ଇନଭେଷ୍ଟମେଣ୍ଟ ଆରମ୍ଭ କରନ୍ତୁ। ନହେଲେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ଯେପରିକି ଆପଣମାନେ ଯାଇକି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ମାନେ ଷ୍ଟେଟ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ବହୁତ ଟ୍ରଷ୍ଟେବୁଲ୍ ଅଛି। SBIରେ ଯାଇକି ଏଥିରେ ମଧ୍ୟ ଖାତା ଖୋଲିପାରିବେ। କହିବେ PPF account ଖୋଲିବା ପାଇଁ ଚାହୁଁଛି, ସେମାନେ ଖୋଲିଦେବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣମାନେ ଷ୍ଟୁଡେଣ୍ଟ, ବର୍ତ୍ତମାନ ଠାରୁ ପଇସା ରଖିବା ଷ୍ଟାର୍ଟ କରନ୍ତୁ। ମିନିମମ୍ ବର୍ଷକୁ 500ରୁ ଷ୍ଟାର୍ଟ ହେଉଛି, 500ରୁ 1.5 ଲକ୍ଷ, ମାନେ ବର୍ଷକୁ ତ 5-6 ହଜାର ଆରାମସେ ଜଣେ ରଖିପାରିବ। ଯଦି ଚାହୁଁଛନ୍ତି ଏଥିରେ ଇନଭେଷ୍ଟ କରନ୍ତୁ, ଆଗାମୀ ଦିନରେ ଫ୍ୟୁଚରରେ 15 ବର୍ଷ ପରେ ଗୋଟେ ଭଲ ଆମାଉଣ୍ଟ ଆପଣଙ୍କୁ ମିଳିପାରିବ। ତ ଏଇ ଥିଲା ଇନଫର୍ମେସନ୍। ତ ଭିଡ଼ିଓକୁ ସେୟାର କରିବେ, ଆଉ ଅଧିକା ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ କାଇଣ୍ଡଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେଉଁ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି। ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଲାଟେଷ୍ଟ ଅପଡେଟ୍ ପାଇଁ। Thank you, Jay Jagannath.